ଏଲନ୍ ମସ୍କଙ୍କ ନୂଆ ଝଟକା। ଟ୍ୱିଟରରେ ଛଟେଇ ଛନକା ବଢ଼ିବାରେ ଲାଗିଛି। ଟ୍ୱିଟରରେ କର୍ମଚାରୀ ଛଟେଇ ଆରମ୍ଭ ହୋଇଯାଇଛି। ଚାକିରି ଅଛି ନା ନାହିଁ, ଆଜି ଟ୍ୱିଟର କର୍ମଚାରୀଙ୍କୁ ମେଲ୍ ଯିବ, ଏଭଳି ସୂଚନା ରହିଛି। ଟ୍ୱିଟର ଅଧିଗ୍ରହଣ କରିବା ପରେ ଏଲନ୍ ମସ୍କ ସିଇଓ ପରାଗ ଅଗ୍ରୱାଲଙ୍କ ସମେତ କିଛି ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ବିଦା କରିଥିଲେ। ଏବେ କର୍ମଚାରୀଙ୍କୁ ଛଟେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏଲନ୍ ମସ୍କ। ପ୍ରାୟ 7500 କର୍ମଚାରୀଙ୍କୁ ଛଟେଇ କରାଯାଇପାରେ। ଶୁକ୍ରବାର ଅଫିସ୍ ଆସିବେ କି ନାହିଁ, ମେଲ୍ରେ ସୂଚନା ଦିଆଯିବ ବୋଲି ଗତକାଲି କର୍ମଚାରୀଙ୍କୁ ଇମେଲ୍ ଯୋଗେ ସୂଚେଇ ଦିଆଯାଇଥିଲା। ଆଜି ଅଫିସ୍ ଆସିବାକୁ କର୍ମଚାରୀଙ୍କୁ ମଧ୍ୟ ମନା କରାଯାଇଛି। ଅଫିସରେ ଥିଲେ କିମ୍ବା ରାସ୍ତାରେ ଥିଲେ ଘରକୁ ଫେରିଯାଅ ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ନିଶ୍ଚୟ କେଉଁଠି ନା କେଉଁଠି ଏଲନ୍ ମସ୍କ ପୁରା ଟ୍ୱିଟରରେ ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଟ୍ୱିଟର ଅଧିଗ୍ରହଣ କରିବା ପରେ ଏଭଳି ଚର୍ଚ୍ଚାରେ ରହିଛନ୍ତି। ଆଉ ଯେତେବେଳେ ଟ୍ୱିଟର ଅଫିସକୁ ସେ ପ୍ରବେଶ କରିଥିଲେ, ଗୋଟିଏ ୱାଶ୍ ବେସିନ୍ ଧରି ମଧ୍ୟ ପ୍ରବେଶ କରିଥିଲେ। ଅର୍ଥାତ୍ ସେଥିରୁ କ'ଣ ବୁଝାଯିବ, ତାଙ୍କର ମାନସିକତା କିଭଳି ଭାବରେ ରହିଛି? ଯେଉଁ ରିଭ୍ୟାମ୍ପ କରିବା କଥା କହୁଛନ୍ତି, ସେ ରିଭ୍ୟାମ୍ପଟି କ'ଣ ହେଇପାରେ? ଅଧିକ ଆଲୋଚନା କରିବା। ଅର୍ଥନୀତି ବିଶ୍ଳେଷକ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଆମେ ଅନେକ ଅଧିଗ୍ରହଣ ଦେଖିଥାଇପାରୁ, କିନ୍ତୁ ଇଏ ଯେଉଁ ଅଧିଗ୍ରହଣ, ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏବଂ ସବୁଠୁ ଚର୍ଚ୍ଚିତ ଯେଉଁ ନେଟୱାର୍କ କଥା କୁହାଯାଉଛି, ଆପ୍ କଥା କୁହାଯାଉଛି, ସୋସିଆଲ ମିଡ଼ିଆ ଆପ୍, ଯାହାଦ୍ୱାରା ଅନେକ ଖବର ମଧ୍ୟ ଲୋକେ ପାଇଥାନ୍ତି, ଟ୍ୱିଟର, ସେଠି ଗୋଟେ ବଡ଼ ପରିବର୍ତ୍ତନର ମାନେ କୌଣସି ପ୍ରକାର ସୁରାଗ ଦେଉଛନ୍ତି କି ଏଲନ୍ ମସ୍କ, ଯେଉଁଥିପାଇଁ ଏଭଳି ଚର୍ଚ୍ଚା ଚାଲିଛି ଆଉ ଏଭଳି ଆକ୍ସନ ମୋଡକୁ ସେ ଆସିଛନ୍ତି?
ଆଜ୍ଞା ନମସ୍କାର। ମୁଁ ଭାବୁଛି ଇଏ ଗୋଟେ ସକିଂ ନ୍ୟୁଜ। ଇଏ ଗୋଟେ ପାଗଳାମିଠୁ କିଛି ମାନେ ତାଠୁ ଅଧିକ କିଛି କହିହବନି। କାରଣ ଇଏ ଗୋଟେ ଅର୍ଗାନାଇଜେସନ ଯେତେବେଳେ କି ଅଧିଗ୍ରହଣ କରୁଛନ୍ତି, ସିଏ ଦେଖନ୍ତି ଯେ ପୁରୁଣା ଏମ୍ପ୍ଲୟି ମାନଙ୍କୁ, ପୁରୁଣା ଯୋଉମାନେ ଅର୍ଗାନାଇଜେସନକୁ ଆଗକୁ ନେଇଛନ୍ତି, ସେଇମାନଙ୍କୁ ନେଇକି କେମିତି ଆଗକୁ ଯିବାକୁ ପଡେ ଏବଂ ସେଇମାନଙ୍କୁ ନେଇକି ଅର୍ଗାନାଇଜେସନ ଆଗକୁ ଯାଏ। କିନ୍ତୁ ଏଠି ଏଇଟା ତ ପୁରା କମ୍ପ୍ଲିଟଲି ଦେଖାଯାଉଛି ଡିରେଲ ହେଇଯାଉଛି ବର୍ତ୍ତମାନ ଏଇ ସିଚୁଏସନ। ଯାହା ବି ବର୍ତ୍ତମାନ ତାଙ୍କର ସିଷ୍ଟମକୁ ଡିରେଲ କରିବା ପାଇଁ ଚାହୁଁଛନ୍ତି। ଯଦି ସେ ତାଙ୍କୁ ନୂଆ ଏମ୍ପ୍ଲୟି ବା ନୂଆ ସିଷ୍ଟମ ନେଇ କାମ କରିବାର ଥିଲା, ଦେନ୍ ସେ ନୂଆ କମ୍ପାନୀ ବି ମାନେ କ୍ରିଏଟ କରିପାରିଥାନ୍ତେ, ନୂଆ କମ୍ପାନୀ ସେ ଛିଡା କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଇଏ ଯୋଉ ସିଚୁଏସନରେ ସେ ଯାହା କରୁଛନ୍ତି, ଆକ୍ଚୁଆଲି ଗୋଟେ ଏମ୍ପ୍ଲୟି ମାନଙ୍କୁ, ଏମ୍ପ୍ଲୟମେଣ୍ଟ ସେକ୍ଟର ବର୍ତ୍ତମାନ ଏମିତି ବି ବର୍ତ୍ତମାନ ବିଶ୍ୱ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟରେ ବର୍ତ୍ତମାନ ହାର ବର୍ତ୍ତମାନ ବଢି ଚାଲିଛି। ତା ସହିତ ଏଭଳିଆ ସ୍ଥିତି ବର୍ତ୍ତମାନ ଯଦି ଗୋଟେ ଏତେ ବଡ କମ୍ପାନୀ କରିବେ, ନିହାତି ଅଦର କମ୍ପାନୀ ମାନଙ୍କୁ ବି ଗୋଟେ ନେଗେଟିଭ ମେସେଜ ଯିବ ଯେ ସେମାନେ ବି ଅନ୍ୟ କମ୍ପାନୀ ବି ସେମିତି କିଛି କରିପାରନ୍ତି, ଗୋଟେ ଉଦାହରଣ ସ୍ୱରୂପ ସେମାନେ ନେଇପାରନ୍ତି। ତେଣୁ ଇଏ ଅବସ୍ଥା ଆକ୍ଚୁଆଲି ଗୋଟେ ଚକିତ କରିଛି ଯେ ଏଭଳିଆ ସ୍ଥିତିରେ ଏମ୍ପ୍ଲୟି ମାନଙ୍କୁ ଯେ ଆସୁଛନ୍ତି, ଆପଣ ଘରକୁ ଫେରିଯିବେ, ଯଦି ଆପଣଙ୍କର ଇମେଲକୁ ଯଦି ଆପଣ ଯଦି ଆଫେକ୍ଟ ନ ହେଇଥିବ, ଦେନ୍ ଆପଣଙ୍କୁ କମ୍ପାନୀ ଟ୍ୱିଟର ମେଲକୁ ଯିବ, ନଚେତ ଆପଣଙ୍କର ଯଦି କିଛି ଇଫେକ୍ଟ ହେଇଥିବ, ଦେନ୍ ଆପଣଙ୍କର ପର୍ସନାଲ ମେଲକୁ। ଇଏ ତ ମାନେ ବିଶ୍ୱାସ
ମାନେ ଗୋଟେ ମାନେ ଯେତେବେଳେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଯେତେବେଳେ ଟ୍ୱିଟର ଅଧିଗ୍ରହଣ କରୁଥିଲେ, କିଏ ବି ଆଶା କରିପାରେ ଗୋଟେ ପେସାଦାର ମନୋବୃତ୍ତି ରହିବ, କିନ୍ତୁ ସେଥିରେ ଟିକେ ଭିନ୍ନତା ପରିଲକ୍ଷିତ ହେଉଛି କି? ଆଉ ବିଶେଷ କରି 44 ବିଲିୟନ ଡଲାରରେ ଯେତେବେଳେ ଟ୍ୱିଟରକୁ ସେ କିଣିବା ପାଇଁ ଡିଲ୍ କରିଥିଲେ, ସେଇ ଆଧାରରେ ଗୋଟେ ବଡ଼ ଡିଲ୍ ଯାହାକୁ ନେଇ ବିଶ୍ୱ ଦରବାରରେ ଚର୍ଚ୍ଚା ହେଇଥିଲା। ବର୍ତ୍ତମାନ ଚିନ୍ତା କରୁଛନ୍ତି କି ମସ୍କ ଯେ ଯଦି ରିଭ୍ୟାମ୍ପ ନ କରେ, ତାହେଲେ ଟ୍ୱିଟର ନିଜ ଅନୁସାରେ ଚାଲିବ ନାହିଁ, ସେଇ ଆଧାରରେ ଏଭଳି ପଦକ୍ଷେପ ନେଇଥାଇ ପାରନ୍ତି କି?
ନାଇଁ, ମତେ ସେଭଳିଆ କିଛି ନାହିଁ। ରିଭାମ୍ପ କରିବା ସହିତ ଯେ ତାଙ୍କ ଆଧାରରେ ଯେ ଚାଲିବ, ସେଭଳିଆ କିଛି ନୁହେଁ। କାରଣ ସେ ତାଙ୍କ ହିସାବରେ ଚଲେଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୋଟେ ଅର୍ଗାନାଇଜେସନ, ଯେହେତୁ ଏଲନ୍ ମସ୍କ ଗୋଟେ ଏତେ ବଡ ଗୋଟେ ବିଶ୍ୱରେ ପ୍ରତିଷ୍ଠିତ ବ୍ୟକ୍ତି, କିନ୍ତୁ ଅର୍ଗାନାଇଜେସନକୁ ଯୋଉ ହିସାବରେ ନବା କଥା ସେଇ ହିସାବରେ ନ ନେଇକି ଗୋଟେ ଡିଫରେଣ୍ଟ ଡିରେକ୍ସନ ନଉଛନ୍ତି, ଯୋଉଟା କି ଏଇଟା ମୋ ହିସାବରେ ତ ଏଇଟା ଠିକ ନୁହେଁ। କିନ୍ତୁ ସିଏ ବି ତାଙ୍କ ସେ କଣ ତାଙ୍କ ମାଇଣ୍ଡରେ ବି ରହିଛି, ସେଇଟା ବି ଲୋକମାନଙ୍କୁ ବର୍ତ୍ତମାନ ବୁଝିବାର ଅଛି ଆଗକୁ। ଏବଂ ଟ୍ୱିଟର ଯେହେତୁ ଗୋଟେ ଅଫିସିଆଲ ଗୋଟେ ହ୍ୟାଣ୍ଡଲ ଆକାଉଣ୍ଟ ଏବଂ ସବୁ ଯଦି ଦେଖିବେ ଏଣ୍ଟାୟାର ବିଶ୍ୱରେ ଯେ ସମସ୍ତଙ୍କର ଟ୍ୱିଟର ଉପରେ ରହିଛି, ଆକାଉଣ୍ଟ ବି ରହିଛି ଏବଂ ସେଇଟାକୁ ଅଫିସିଆଲ ମାନେ ଇନଫର୍ମେସନ ବା ଅଫିସିଆଲ ଟକ୍ ବୋଲି ନିଆଯାଇଛି। ତେଣୁ ସେଥିପାଇଁ ମୁଁ ଭାବୁଛି ଯେ ଏହାକୁ ଗୋଟେ ଏଭଳିଆ କିଛି ଷ୍ଟେପ୍ସ ନଉଛନ୍ତି ଯୋଉଟା କି ତାଙ୍କ ହିସାବରେ ଚଲେଇବେ ଏବଂ କିଛି ଚାର୍ଜ ବି କରିବେ, ଯୋଉଟା କି ଆମେ ବର୍ତ୍ତମାନ ଯୋଉ ହିସାବରେ ଚାର୍ଜ କରୁଛେ, ଟ୍ୱିଟର ଫ୍ରି ୟୁଜ କରୁଛେ।
Blue tick ପାଇଁ।
ଖାସ କରି ବ୍ଲୁ ଟିକ୍ ପାଇଁ ସେଇ ମାନେ ଦେୟ ଦେବାକୁ ପଡ଼ିପାରେ, ଯେଉଁଥିପାଇଁ ମାନେ ପ୍ରଥମରୁ ସିଇଓ ଆସିବା ପରେ ଟ୍ୱିଟର ମାନେ କୁ ଅଧିଗ୍ରହଣ କରିବା ପରେ ଏଲନ୍ ମସ୍କ ଝଟକା ଦେଇଥିଲେ ୟୁଜର୍ସମାନଙ୍କୁ, ବର୍ତ୍ତମାନ କର୍ମଚାରୀମାନଙ୍କୁ ଝଟକା ଦେଉଛନ୍ତି, ଝଟକା ଦେବାରେ ଲାଗିଛନ୍ତି ଏଲନ୍ ମସ୍କ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନାରେ ଆମ ସହିତ ରହିପାରୁଛନ୍ତି। ସେଇଥିପାଇଁ ଟ୍ୱିଟରରେ ଭୂକମ୍ପ ସୃଷ୍ଟି ହୋଇଛି।